ହାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଙ୍ଗଲକୁ। ଆଉ ଏଇ ଜଙ୍ଗଲରେ ବର୍ତ୍ତମାନ ଆମେ ନେବୁ କ'ଣ ନା ବାଉଁଶ। ଏଇ ବାଉଁଶ ଆମର ଯେଉଁ ବଡ଼ ବଡ଼ ବାଉଁଶ ଅଛି, ସେଇ ବାଉଁଶ ଖୋଲ ବାଉଁଶ ଗୁଡ଼ା ଅଛି, ସେଇଟା ନେଇକି ଯିବୁ। ଆଉ ସେଇଗୁଡ଼ାରେ ଆଜି ହେବ ଆମର କ'ଣ, ତା ଭିତରେ ଖୋଲ ଭିତରେ ସବୁ ଚିକେନ୍ ପୂରେଇକି ଗୋଟେ ନଳା ଚିକେନ୍ ଗୋଟେ ହେବ। ତାହେଲେ ୟୁନିକ୍ ଷ୍ଟାଇଲ୍ର ଆଦିବାସୀ ଫୁଡ଼୍ ତାହେଲେ ଆଜି ଦେଖିବା। ସେଇଥିପାଇଁ ଆମେ ଆସିଛୁ କରତ ନେଇକି। ଆଉ ସେଇଟାକୁ ବର୍ତ୍ତମାନ କରତରେ କାଟିବୁ ଆଉ ବାହାର କରିବୁ ଆଉ ତାପରେ ତିଆରି କରିବୁ। ତାହେଲେ ଚାଲନ୍ତୁ, ଆମେ ପ୍ରୋସେସଟା ଜାଣିନେବା, ଆସନ୍ତୁ। ତ ଏଇଟା ଗୋଟେ ଆମର ବାଉଁଶ, ଗୋଟେ ଭଙ୍ଗା ବାଉଁଶଟା ଥିଲା କି ଗୋଟେ ନେଇକି ଯାଇଥିଲା, ତାର ଅଂଶଟା ଆମେ ପାଇଯାଇଛୁ। ତ ସେଇ ଅଂଶରୁ ଆମେ କିଛି ବାହାର କରିବୁ ଏଇଟାକୁ। ତ କରତରେ ୟାକୁ ଏଠୁ କାଟିବୁ, କାହିଁକିନା ଏଇଠୁ ତାର ଅଛି କ'ଣ, ଏଇ ଇଏଟା ଗଣ୍ଠିଟା ଅଛି, ଗଣ୍ଠିରୁ ଏପଟକୁ ଖୋଲଟା ରହିବ ଆଉ ଉପରଟ ଅଂଶଟା ବି ମଧ୍ୟ ତା ପାଇଁ ଅଲଗା କାମରେ ଲାଗିବ। ତେଣୁ ଆମେ ଏଇଠି କାଟିବା। ତାହେଲେ ଦେଖନ୍ତୁ, ଏଇଟା ଆମର ବାହାରିଗଲା। ଏଇ ଖୋଲରେ ସବୁ ପୁରା ହେବ ଚିକେନ୍, ଆଉ ଚିକେନ୍ ସବୁ ମସଲା ଫସଲା ଗୋଡ଼େଇକି ପୁରା ହେବ। ଆପଣମାନେ ଦେଖିବେ, ପରେ ଦେଖିବେ। ଏଇଟା ଯେଉଁ ଆମେ ନେଇକି ଯାଉଛୁ, ଆପଣମାନେ ଭାବୁଥିବେ ଭଲ ଗଛଟାକୁ କଟା ହେଇକି ପୁଣି ନିଆଯାଉଛି। ନାଇଁ ନାଇଁ ବନ୍ଧୁ, ସେମିତି କିଛି ନାହିଁ। ଆମର ଏଠୁ କିଏ ଗୋଟେ ବାଉଁଶ ନେଇକି ଯାଇଥିଲେ, ତେଣୁ ବାଉଁଶ ଯେଉଁ ଆମର ଖଣ୍ଡଟା ଅଛି, ସେଇଟାକୁ ଆମେ ନେଇକି ଯାଉଛୁ। ଆମେ ବାଉଁଶକୁ ଅପବ୍ୟବହାର କରୁନୁ, ସବୁ ବାଉଁଶ ନେଇକି ଯିବୁ, ସେଇଟା ବି ଯେମିତି କାମରେ ଲାଗିବ। ଆଜିର ଆମର ଟପିକ୍ ହେଲା ବାଉଁଶ ଚିକେନ୍ ବା ବାଉଁଶ ନଳା ଚିକେନ୍। ଦେଖିବା, ଗୋଟେ ଠିପି ସେ ଆଣୁଛନ୍ତି, ଦେଖିବା କ'ଣ କରୁଛନ୍ତି। ଗୋଟେ ଟ୍ରାଏଲ୍ ବେସିସ୍ରେ ଗୋଟେ ଲଗେଇବୁ ଗୋଟେ ଠିପିଟା, ଯେଉଁଟା ହେଲେ ଗୋଟେ ଲାଗିବ। ସେଟାରେ ନ ଲାଗିକି ଆହୁରି ଗୋଟେରେ ବି ଲାଗିପାରେ। ଦେଖିବା, ନହେଲେ ପତ୍ର ଚୁଣ୍ଟି ଦେବୁ। ଆଉ ତ କାନ୍ଧରେ କାନ୍ଧେଇ କାନ୍ଧେଇ ଚାଲିଲୁ ଆମେ। ବର୍ତ୍ତମାନ ଜଙ୍ଗଲରୁ ବାହାରୁଛୁ। ଏଇଟା ଗୋଟେ ହାତୀ, ସରି, ହାତୀ କିରେ? ଐରାବତ। ଆମର ଏପଟେ ହାତୀ ପ୍ରବଳ। ତ ତାଙ୍କମାନଙ୍କ ପାଇଁ ଖାଇବା ପାଇଁ ଯେତେବେଳେ ତାଙ୍କର ସବୁ ବାଉଁଶ ସବୁ କଢ଼ ବାହାରେ, ଜାଣିଥିବେ କଢ଼ି, ସେଇଟା ସେମାନେ ଖାଇବାକୁ ଭାରି ପସନ୍ଦ କରନ୍ତି। ଆଉ ସେ ତ ଏମିତିରେ ବି ସେମାନେ ବାଉଁଶ ଗଛକୁ ଭାରି ପସନ୍ଦ ତାଙ୍କର। ତେଣୁ ସେଇଥିପାଇଁ ତାଙ୍କର ଆମ ଗାଁରେ ଗୋଟେ ପ୍ରୟାସ, ଯେମିତି ଗାଁ ଆଡ଼କୁ ଯେମିତି ହାତୀ ନ ଆସନ୍ତୁ, ସେଇଥିପାଇଁ ଏପଟେ ଗୋଟେ ବାଉଁଶ ବଣଟେ କରାହେଇଛି। ଓହୋ, ହେଲେ ବି ଆମେ ଡରି ଡରି ଆସିଛୁ। ଜଙ୍ଗଲ ପ୍ରବଳ ଜଙ୍ଗଲ ଆମ ଆଡ଼େ। ନା ତ ଏପଟୁ ଆମର ଜଣେ ପୁରା କାଠ ଫାଠ ସଂଗ୍ରହ କରିବାରେ ବ୍ୟସ୍ତ। ସିଏ ସେପଟୁ ଯାଇକି କାଠ ଫାଠ ଦୁଇଟା ଧରିକି ଆସିଲେ। ତ ଏଇଟା ଆମର ଜାଗା ହେଉଛି ଏଇଠି ପ୍ଲେସ୍। ଆମେ ତିନି ଜଣ ଆଜି ଅଛୁ, ଆହୁରି ହେଇଥାନ୍ତେ ପାର୍ଟି, କିନ୍ତୁ ସେଇ ପାର୍ଟି ମଧ୍ୟରୁ ଆମେ ତିନି ଜଣ ହିଁ ଅଛୁ। ଆଉ ଦେଖିବା ନା ଇଏ। ଆମର ଜାଳ ଏପଟେ ପୁରା ରେଡ଼ି, ଏପଟେ ଅଙ୍ଗାର ତିଆରି କରାହେଉଛି। ବହୁତ ଦିନ ପରେ ଗାଁକୁ ଆସିକି ଗୋଟେ ଭୋଜିଟେ କରିବୁ ବୋଲି ଗୋଟେ ପ୍ଲାନ୍ କରାହେଇଥିଲା, କିନ୍ତୁ ଭୋଜିଟା ତ ହେବନି। ଏଇଟା ଗୋଟେ ଛୋଟିଆ ଗୋଟେ ଇଏଟା ହେବ, ବାମ୍ବୋ ଚିକେନ୍। ଆଉ ସବୁ ଜିନିଷ ଧରିକି ଆସିଛୁ, କିନ୍ତୁ ଗୋଟେ ଜିନିଷ ଭୁଲି ଯାଇଛୁ, ଲୁଣ। ଲୁଣ ଆଣିବା ପାଇଁ ଆମେ ଭୁଲି ଯାଇଛୁ। ଦେଖିକି କ'ଣ କରୁଛୁ, ଲୁଣ ପାଇଁ ଆମେ କେଉଁଠି ଯାଉଛୁ, ଆଣୁଛୁ, ଦେଖିବା। ଆଉ କ'ଣ ତିଆରି କରୁଛ?
ଆମେ ବାଉଁଶ ଇଏ ମାଉଁସ କାଟିବା ପାଇଁ।
ମାଂସ କାଟିବା ପାଇଁ। ହୁଁ, ସେଥିରେ ରଖା ହବ, କଟା ହବ ନାଇଁ?
ହଁ।
ହୁଁ।
ତମେ କୁଆଡ଼େ ଆସିଛ?
ବାଉଁଶଟା ଟିକେ ଧୋଇଦେବା। ଏଟା ଟିକେ ଯେଉଁ କାଟିଲା ବେଳେ ସେ ଗୁଣ୍ଡ ଫୁଣ୍ଡ ଟିକେ ପଡ଼ିଯାଇଛି, ସେଟା ଟିକେ ଧୋଇବାକୁ ପଡ଼ିବ। ଆଉ ଏଠି ଟିକେ ଧୋଇଦେବା ଟିକେ।
ଝରଣା ପାଣିରେ।
ଝରଣା ପାଣି ଟିକେ ଧୋଇଦେବା।
ଝରଣା ପାଣିରେ ମାଛ ମାନେ ଦେଖୁଥିବେ ଆପଣ।
ପ୍ରବଳ ମାଛ। ହଁ, ସଫା ହେଇଗଲା। ଚାଲ, ଧୋଇବା ପାଇଁ ପାଣି ମଧ୍ୟ ଏଠି ଆମେ ଧରିକି ଚାଲିଲୁ। ତ ବର୍ତ୍ତମାନ ଆମର ମ୍ୟାରିନେଟ୍ କରାହେବ ସବୁ ଏଗୁଡ଼ା ସବୁ। ତ ପିଆଜ ରସୁଣ କଟାରେ ଆମର ଲାଗି ପଡ଼ିଛନ୍ତି ମେଘ ଭାଇ। ବାହାରିଲା, ସବୁ ପକା ହେବ ଖଡ଼ା ମସଲା। ଦେଖୁଛନ୍ତି, ଏଇଟା ରସୁଣ, ଆମର ରସୁଣ ପୁରା ଡାଇରେକ୍ଟ ଏମିତି କୋଲା ଇଏ କରାହେଇକି ଡାଇରେକ୍ଟ ଏମିତି ଛଡ଼ା ହେଲା। ଦେଖିବେ, ତାର ଯେଉଁ ସ୍ୱାଦଟା ବାହାରିବ, ମସ୍ତ ଲାଗିବ। ଏଇଭଳିଆ ଯିଏ କରିକି ଖାଇଥିବେ ସେ ଜାଣିଥିବେ ପ୍ରକୃତରେ। ମାନେ ଏଇ ଯେଉଁ ଆମର ଆକ୍ଚୁଆଲି ରସୁଣ ଅଦା ପେଷ୍ଟ ପକା ହେଉଛି, କିନ୍ତୁ ତା ସହିତ ଗୋଟା ରସୁଣ ପକା ହେଉଛି। ତ ହଳଦୀ ପଡ଼ିଗଲା, ଟାଟା ସଲ୍ଟ। ଇଏ ଆମର ଆସିଗଲା ଦହିରେ, ତେଲରେ। ହେଇଯିବ ବୋଧେ। କରାହବ, ଘାଣ୍ଟି ଦିଅ। ତେଲ କମ୍ କମ୍ ଢାଳୁଛି। ବାସ୍, ଆସ୍ତଲା ଫିସ୍ତା ହେଇଯାଇଛି ବର୍ତ୍ତମାନ।
ᱟᱨ ᱠᱟᱹᱴᱤᱡ ᱵᱟᱝ ᱦᱩᱭᱩᱜᱼᱟ?
ᱰᱟᱝᱨᱟ ᱫᱚ ᱦᱩᱭᱩᱜᱼᱟ ᱤᱱᱠᱟᱹ ᱛᱮᱜᱮ᱾
ᱡᱟᱹᱥᱛᱤ ᱵᱟᱭ ᱜᱟᱱᱚᱜ ᱛᱚ ᱵᱟᱠᱷᱟᱱ ᱴᱷᱤᱠᱟᱹᱭᱟ᱾ ᱳᱠᱮ, ᱥᱚᱠᱚᱡ ᱧᱟᱢᱟ᱾ ᱤᱱᱟᱹᱜᱮ ᱫᱮᱠᱷᱟ᱾ ᱦᱤᱡᱩᱜ ᱢᱮ᱾ ᱦᱮᱸ, ᱳᱠᱮ᱾
ଏଇଟା ଫେଙ୍କିଦେବା ଚାଉଳ ନା ଏଟା ଖାଲି ଚାଉଳ କରିବା?
କୋଉଟା?
ଏଇଟାରେ।
ନାଇଁ।
ପାଣି ଆସିଲା।
ଏଇ, ଏଠି କାହିଁ ବୁଲିବୁନି। ଓକେ।
ଆମର ଏମିତି ବସିବ, ଏମିତି ଏଇପଟୁ।
ହଁ।
ଏମିତି।
ହଁ, ଆଉ ଟିକେ ଭିଡ଼ିଓ।
ୟା ଉପରେ ବର୍ତ୍ତମାନ ନିଆଁ ଜଳା ହବ। ଦେଖିବେ, ପୁରା ୟୁନିକ୍ ଷ୍ଟାଇଲର।
ଓଇ।
ଓ ଓ ଟିକେ ବୁଲେଇ ବୁଲେଇ ଦଉଥିଲା।
ହୁରେ ହୁ ଆ ଉ ଆ ହୁରେ ହୁ ଆ ଉ ଆ।
ତ ବର୍ତ୍ତମାନ ଆମର ହବା ଉପରେ କିଛି ଆମେ ଗୋଟେ ବାହାର କରିଛୁ, ଦେଖିବା ଟେଷ୍ଟ କରୁଛୁ ସେଟା ହେଇଛି କି ନାହିଁ ଚେକ୍ କରୁଛୁ। ତ ଇଏ ଆମର ବାହାର କରିବାରେ ବ୍ୟସ୍ତ, ରେଡ଼ି ହେଇଛି କି? Oh wow, what a shot! A grill chicken. Oh, A1। ଏଇଟାର ଭାତ ଥିଲା ନାଇଁ? ଆଚ୍ଛା। ୱାଓ, ବିରିୟାନୀ, ବାମ୍ବୋ ବିରିୟାନୀ। ଆହୁରି ସେପଟେ ଆମର ତିନିଟା ଚାଲିଛି, ସିଏ ବାହାର କରୁଛନ୍ତି ବାମ୍ବୋ ବିରିୟାନୀ। ଆଜି ଗୋଟେ ମସ୍ତ ହେଇଛି, ମୁଣ୍ଡ ଖରାପ। ୱାଓ, what ଏ କି ସ୍ମେଲ୍ ବାହାରୁଛି ରେ ଭାଇ, ମୁଣ୍ଡ ଖରାପ ପୁରା। ଆଜି ଜମିବ। ୱା ହା ହଁ, ଉପରେ ଟିକେ ଟିକେ। ଓହୋ ହୋ, ତାମାନେ ଏଇଟା ସାଇଡ଼ରେ ସବୁ ଲାଗି ଲୁଗା ଯାଇଛି ନାଇଁ? ସରିଗଲାଣି ଟିକେ, ଆଉ ଟିକେ ଘାଣ୍ଟି ଦିଅ, ଏଇଟା ବାହାରିବ ସବୁ। ଘାଣ୍ଟି ଦିଅ ଗୋଟେ, ସବୁଆଡ଼େ ଟିକେ ଘାଣ୍ଟି ଦିଅ। ତାମାନେ ଏତିକି ଏତିକି ବାହାରିଲା। ଟିକେ ନେଇକି ଯା, ଟିକେ ଗୋଟେ ଟିକେ ପୂଜା କରିଦିଅ ଆଗ।
ନାଇଁ, ଦୀପେନ୍ଦ୍ର ମହାପାତ୍ର।
ସେଇଆଡ଼େ ଦେଇଦିଅ। ନାଇଁ, ତିରୁଲ ଶାଗ ହେଇଟା ତିରୁଲ ଶାଗ। ଭାଇ, ଆଜି ପୁରା ବୋବାଲ ହେବାକୁ ଯାଉଛି, କୁହନି କୁହନି କୁହନି। ସିଏ ଆମର ଟିକେ କିଛି ଖାଦ୍ୟ ନେଇକି ସେପଟେ ଟିକେ ଥୋଇଦେବେ, ଯେମିତିକି ଆମେ ତ ଖାଇବୁ ଖାଇବୁ, କିନ୍ତୁ ଦେହ ଭଲ ରହିବ ଟିକେ। ସିଏ ଆମର ଯାଉଛନ୍ତି ଏପଟେ ଟିକେ ପୂଜା କରିଦେବେ। ଆଉ ଯେହେତୁ ଖାଦ୍ୟ ଟିକେ ଅଣା ହେଇଛି, ଏଠି ଟିକେ ରଖିଦେବେ। ଡାହାଣୀ ଚିରୁଗୁଣି ଯେଉଁମାନେ ସବୁ ଆମକୁ ଦେଖିଛନ୍ତି ସବୁ ଖାଇବେ ଖାଇବେ, ତାଙ୍କ ପାଇଁ କିଛି ଆମର ଟିକେ ପାରମ୍ପରିକ ଅଛି, ଏମିତି ବ୍ୟବସ୍ଥା ଅଛି। ଯାହା ଯୁଆଡ଼େ ଯାଉ, ଯେତେବେଳେ ଖାଉ, ଟିକେ ଟିକେ ଏମିତି ସବୁ ଦେଇଦେଉ। ସିଏ ତାପରେ ତାଙ୍କର ପାଇବେ ନିଜ ନିଜର। ଆଉ ଚାଲ, ବର୍ତ୍ତମାନ ଆମର ଖିଆ ଆରମ୍ଭ ହେଇଯିବ। ହଁ, ଆମର ମୁଗଳି ଆସିଛି ଏତେବେଳୁ, ମୁଗଳିକୁ ଟିକେ ଚାଖିବାକୁ ଦେଇଦେବା, କାଳେ ବାମ୍ବରେ କ'ଣ କିଛି ଥିବ, ସେଇଥିପାଇଁ ୟାକୁ ଡାଉଟ୍ ଲାଗିଲା। ତେଣୁ ମୁଁ ଆଉ ସମ୍ଭାଳି ପାରୁନି, ଆଗ ଯାଇକି ହାତଟା ଧୋଇକି ଆସିବି, ତାପରେ ଯାହା। ଆଉ ପୁରା ଯେତେ ହେଇଗଲାଣି ନା, ମାନେ ପୁରା ହାତଟା ନ ଧୋଇଲେ ଆଉ କେମିତି ଖାଇବା? ଚିକେନ୍ ଫିକେନ୍ ଟିକେ ଧରିଥିଲି, କଞ୍ଚା ଚିକେନ୍, ହାତଟା ଟିକେ ଧୋଇଦେବି, ତାପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଆମର ନାଳ ପୁରା ସ୍ୱଚ୍ଛ ପାଣି।
ସ୍ୱଚ୍ଛ କଣ ପଡ଼ିଗଲି ରେ ମଣିଷ। ମୋବାଇଲ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ ପଡ଼ିଗଲି, ପଡ଼ିଗଲି ଏଠି। ମୋବାଇଲ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ। ହାତଟା ଅବଶ୍ୟ ଧୋଇକି ଆସିଲି।
ଏଇଟା ଆହୁରି ଖତରା ହେଇଛି।
ହେଁ?
ଏଇଟା ଆହୁରି ଖତରା ହେଇଛି।
କ'ଣ ସେଟା ବିରିୟାନୀଟା? ଯା ହଉ, ଏ ଦେଖେ କେମିତି ଗୋଟେ ଇଏ ବାଉଁଶ ଚିକେନ। ଛି ଛି ଛି, ମୁଣ୍ଡ ଖରାପ। ପୁରା ଜାଗଦା ବ୍ରେକ୍ ହେଇଯାଇଛି। ଆଉ ତ ରେଡ଼ି ହେଇଗଲା ଆମର ବାମ୍ବୋ ଚିକେନ୍। ତ ଆଜିର କାର୍ଯ୍ୟକ୍ରମ ଥିଲା ଆମର ବାମ୍ବୋ ଚିକେନ୍। ତ ବର୍ତ୍ତମାନ ଏଇ ବାମ୍ବୋ ଚିକେନ୍ ଖାଇବାକୁ ଷ୍ଟାର୍ଟ କରୁଛେ ଆମେ। ତାହେଲେ ଏପଟେ ଆମର ମେଘ ଭାଇ, ଏପଟେ ମୁଁ, ସେପଟେ ଆହୁରି 2 ଜଣ ଅଛନ୍ତି, ସେମାନେ ଆସିକି ଜଏନ୍ କରିବେ।
ବାସ୍।
ମସ୍ତ ଲାଗୁଛି।
ବାମ୍ବୋ ଚିକେନ ଆଉ ଏଇଟା ହଉଛି
ଇଞ୍ଜନ।
ପୁରା ମୁଣ୍ଡ ଖରାପ। ଆମ ପାଣି ଅଛି ହେଇଠି, ପାଣି ଅଛି।
କୋଉଥିରେ ଆଣିବା?
ହୁଁ। ଇଏ ଜଣେ ଆମର, ଇଏ ଜଣେ, ଇଏ ଗୋଟେ ଆଉ ମୁଁ ଗୋଟେ। ଆଉ ଆପଣମାନଙ୍କୁ କହିଥିଲି ଏଇଟା ହେଉଛି ରସୁଣ। ରସୁଣ ବଢ଼ିଆ ଲାଗିବ। ଏଇଟା ଦେଖୁଛନ୍ତି ରସୁଣ। ତାପରେ ଆମେ ନେଇଯିବା ଚିକେନ ପିସ୍। ହେଲା, ରସୁଣ ଆଉ ଚିକେନ ପିସ୍ ଧରା ହେଲା। ତ ବର୍ତ୍ତମାନ ଏଟାକୁ ପୁରା ମୁସ୍କିଲ, ବହୁତ ବଢ଼ିଆ ଲାଗୁଛି। ତା ସହିତ ଟିକେ ଚାଉଳ ଲଙ୍କା, ଚାଉଳ ନାଗାଲାଣ୍ଡ ଲଙ୍କା ଠାରୁ ବି, କିଙ୍ଗ ଚିଲି ଠାରୁ ବି ଆହୁରି ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ଆସିଗଲା, ଏଇଟା ହେଉଛି ବିରିୟାନୀ, ଯେଉଁଟା ବାମ୍ବୋ ବିରିୟାନି। ତ ବାମ୍ବୋ ବିରିୟାନି ଆମର 2ଟା ପ୍ଲେଟ୍ରେ ବଢ଼ା ସରିଛି। ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ବାମ୍ବୋ ବିରିୟାନି କେମିତି ହେଇଛି ଦେଖିବା। ହେଲା, ତ ଦେଖି ଖାଇ ଦେଖିଲେ କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଆଚ୍ଛା, କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଚଳାଅ ନା।
ତ ବାମ୍ବୋ ବିରିୟାନି ଖାଇ ଦେଖିବା। ମସ୍ତ ବାମ୍ବୋ ବିରିୟାନି ମସ୍ତ। ଏପଟେ ହେଉଛି ଆମର ବାମ୍ବୋ ପାଣି। ଚାଲ ଖାଅ। ତ ଖାଇବା ସାରିଲେ ଦେଖୁଛନ୍ତି ପୁରା ଶେଷ। ଏଥିରେ ପାଣି ଥିଲା, ପାଣି ପିଇ ସାରିଲୁ। ଅଳ୍ପ ଅଛି, ସେ ଖାଉଛି। ତ ଆମର ସବୁ କାର୍ଯ୍ୟକ୍ରମ ଶେଷ। ବର୍ତ୍ତମାନ ଗୋଟେ ପିଲାଟି ଆସୁଛି ଏଇଆଡ଼ୁ, ଦେଖିପାରୁଛନ୍ତି, ସେ ତା ଭାଗ କିଛି ନାହିଁ, ଦୁଃଖର ବିଷୟ। ଛାଡ଼, ସରିଗଲା, ଆଉ କ'ଣ କରିବା।